ନାଇଟ୍ ସିଫ୍ଟ ବିଗାଡୁଛି ସ୍ୱାସ୍ଥ୍ୟ, ପ୍ରଜନନ କ୍ଷମତାକୁ କରୁଛି ପ୍ରଭାବିତ। ବିଳମ୍ବିତ ରାତି ଯାଏ କିମ୍ବା ନାଇଟ୍ ସିଫ୍ଟରେ ଅଫିସରେ ରହି କାର୍ଯ୍ୟ କରୁଛନ୍ତି କି? ସପ୍ତାହକରେ ଅଧିକାଂଶ ସମୟ ରାତି ଅନିଦ୍ରା ରହୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଏଭଳି ଅଭ୍ୟାସ ଭବିଷ୍ୟତରେ ସ୍ୱାସ୍ଥ୍ୟ ପ୍ରତି ବଡ଼ ବିପଦକୁ ଡାକି ଆଣୁଛି। ଏହା ଶରୀରର ଜୈବିକ ଘଡ଼ିର ନିୟମକୁ ଭାଙ୍ଗିବା, ପୁରୁଷ ମହିଳାଙ୍କଠାରେ ହରମୋନ ସନ୍ତୁଳନ, ମାନସିକ ସ୍ୱାସ୍ଥ୍ୟ ଏବଂ ପ୍ରଜନନ କ୍ଷମତା ଉପରେ ପ୍ରଭାବ ପକାଉଛି। ନିଦ୍ରାର ଅଭାବ ଓ ଅନିୟମିତ ଜୀବନଶୈଳୀ ଯୋଗୁଁ ମେଲାଟୋନିନ୍, କର୍ଟିସୋଲ ଏବଂ ପ୍ରଜନନ ପାଇଁ ଉଦ୍ଦିଷ୍ଟ ହରମୋନଗୁଡ଼ିକ ଉପରେ ପ୍ରଭାବ ପଡୁଛି। ଏହା ସହିତ ରାତିରେ କାମ କରିବା କାରଣରୁ ମାନସିକ ଚାପ ଏବଂ ଅବସାଦରେ ମଧ୍ୟ ବୃଦ୍ଧି ଘଟୁଛି, ଯାହା ପ୍ରଜନନ କ୍ଷମତାକୁ ହ୍ରାସ କରୁଛି। ମାସିକ ଋତୁସ୍ରାବରେ ଅନିୟମିତତା, ଏହା ଓଭୁଲେସନ ପ୍ରକ୍ରିୟାକୁ ବାଧା ଦେଇଥାଏ। ହରମୋନ ଅସନ୍ତୁଳନ ଯୋଗୁଁ ଗର୍ଭଧାରଣରେ ବାଧା, ଗର୍ଭପାତ ଏବଂ ସମୟ ପୂର୍ବରୁ ପ୍ରସବ ଆଶଙ୍କା ବୃଦ୍ଧି, PCOS ଭଳି ସମସ୍ୟାରେ ବୃଦ୍ଧି ଘଟିଥାଏ। ଗର୍ଭାବସ୍ଥା ସମୟରେ ଜଟିଳତା, ଶୁକ୍ରାଣୁର ଗୁଣବତ୍ତା ହ୍ରାସ, ଟେଷ୍ଟୋଷ୍ଟେରୋନ୍ ଉତ୍ପାଦନକୁ ହ୍ରାସ, ମାନସିକ ଚାପ ଓ ନିଦ୍ରାର ଅଭାବକୁ ଯୌନ ସମସ୍ୟା ସୃଷ୍ଟି, ମେଟାବୋଲିକ ସିଣ୍ଡ୍ରୋମରୁ ମୋଟାପଣ ବଢ଼େ, ଯାହା ପ୍ରଜନନ କ୍ଷମତାକୁ ହ୍ରାସ କରେ।
ନାଇଟ୍ ସିଫ୍ଟରେ ପ୍ରୋବ୍ଲେମ୍ ହୁଏ କ'ଣ ନା, ଆମର ଥାଏ ମେଲାଟୋନିନ୍ ସିକ୍ରେଟ୍ ହୁଏ ବଡ଼ିରୁ, ଯେଉଁଟା କହନ୍ତି ହର୍ମୋନାଲ୍ ବାଲାନ୍ସଟା ମେଣ୍ଟେନ୍ ହୁଏନି। କାରଣ ଯେଉଁମାନେ ଦେଖିବେ, ସପୋଜ୍ ଗୋଟେ ଲୋକ କିଏ ଗୋଟେ ଲଙ୍ଗ୍ ରୁଟ୍ରେ ଟ୍ରାଭେଲ୍ କରୁଛନ୍ତି, ଇଣ୍ଡିଆରୁ ଆମେରିକା ଗଲେ, ଏଠି ଦିନ ବେଳେ ସେଠି ରାତି ହେଇଗଲା, ତ ତାଙ୍କ ବଡ଼ିଟା ବି ଆକଷ୍ଟମ୍ଡ ହେବାକୁ, ସେଇ ସିଡ୍ୟୁଲ୍ଟାକୁ ଆକଷ୍ଟମ୍ଡ ହେବାକୁ ଟାଇମ୍ ଲାଗେ। ଆଇଦର ସେମାନେ ଦିନରେ କାମ କଲେ ଦିନରେ କରିବେ, ନହେଲେ ରାତିରେ କଲେ ରାତିରେ କରିବେ। ଅପ୍ ଡାଉନ୍ ହେଇ କାମ କଲା ଫଳରେ ବଡ଼ିର ଖାଲି ପ୍ରଜନନ କ୍ଷମତା ନୁହେଁ, ତାଙ୍କର ନର୍ମାଲ ମେଟାବଲିଜିମ୍ ବି ଆଫେକ୍ଟ ହୁଏ, ଯେଉଁଥିରେ କି ନିଦ ହଉ କି ତାଙ୍କର ଷ୍ଟ୍ରେସ୍ ଲେବୁଲ୍ ହଉ କି ତାଙ୍କର ଏଇ ଯେଉଁଟା ହର୍ମୋନାଲ ଆକ୍ସିସ୍ କହିଲି, ଯେଉଁଟାକି HPO Axis କହୁ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ତାର ଓଭୁଲେସନ୍ ପାଇଁ, ସ୍ପର୍ମାଟୋଜେନେସିସ୍ ମେଲ୍ ପାଇଁ। ଏଇଟା HPO ଆକ୍ସିସ୍ର ବାଲାନ୍ସ ମେଣ୍ଟେନ୍ ହେବାଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମେଣ୍ଟେନ୍ ହେଇପାରେନି। ଏବଂ ସବୁବେଳେ ହର୍ମୋନାଲ ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରନ୍, ଟେଷ୍ଟୋଷ୍ଟିରନ୍, ଏଇ ଯେଉଁ ମେଲ୍ ଫିମେଲ୍ ହର୍ମୋନ୍ସ ଯେଉଁଗୁଡ଼ା କହିଲି, ସେଟାର ଅପ୍ ଡାଉନ୍ ହେବା ଫଳରେ ଆନଓଭୁଲେସନ୍ ଫିମେଲ୍ ମାନଙ୍କରେ ବହୁତ ହୁଏ। ମାସିକ ଋତୁସ୍ରାବଟା ହିଁ ଆପଣଙ୍କର ଫିମେଲ୍ ହର୍ମୋନ୍ ସହିତ ରିଲେଟେଡ୍ ଥାଏ। ଯେହେତୁ ଇଷ୍ଟ୍ରୋଜେନ୍ ପ୍ରୋଜେଷ୍ଟ୍ରନ୍ର ଇମ୍ବାଲାନ୍ସ ଷ୍ଟାର୍ଟ ହେଇଯାଏ, ତେଣୁ ପିରିୟଡ଼ର ବାଲାନ୍ସ ରହେନି, ଇରେଗୁଲାର ହେବା ଷ୍ଟାର୍ଟ ହେଇଯାଏ, ଓଭୁଲେସନ୍ ହିଁ ହୁଏନି। ଓଭୁଲେସନ୍ ଯଦି ଗୋଟେ ଲେଡ଼ିଜ୍ର ସାଇକ୍ଲିକାଲି ହେବ, ତାହେଲେ ତା ସାଇକେଲ ଲେନ୍ଥଟା ମେଣ୍ଟେନ୍ ହୁଏ। ଯଦି ଇରେଗୁଲାର ହୁଏ, ତାହେଲେ ଇରେଗୁଲାର ହେଲେ ଆନୋଭୁଲେସନ୍ ହୁଏ, ତେଣୁ କନସିଭ୍ ବି କରନ୍ତିନି। ତାଙ୍କର ଅନମ୍ୟାରେଡ଼ ଝିଅମାନଙ୍କର ସାଇକେଲ ପ୍ରୋବ୍ଲେମ୍, ଯେଉଁଟା ପଲିସିଷ୍ଟିକ୍ ଓଭରିର ବି ଗୋଟେ ମେନ୍ କଜ୍ ଥାଏ, ଷ୍ଟ୍ରେସ୍ ଲେବୁଲଟା ହାଇ ଲେବୁଲ ରହିଲେ। ଆଜିକାଲି ଝିଅମାନଙ୍କର ଗୋଟେ କମ୍ପ୍ୟୁଟର ଦେଖିବା, ମୋବାଇଲ ଦେଖିବା, ଲେଟ୍ ନାଇଟ୍ରେ ଶୋଇବା, ସ୍ମୋକିଂ କରିବା, ଏଇସବୁ ଜିନିଷ ଗୁଡ଼ାକ ବି ଆଫେକ୍ଟ କରେ ଓଭୁଲେସନ୍କୁ ଆଉ ସାଇକେଲ ଲେନ୍ଥକୁ, ହର୍ମୋନ୍ସକୁ ଆଉ ତାର ରିପ୍ରଡକ୍ଟିଭ୍ ଅର୍ଗାନ।
ଓଡ଼ିଶା ପରିପ୍ରେକ୍ଷୀରେ ଅନେକ ଲୋକ, ଖାସ କରି ସ୍ୱାସ୍ଥ୍ୟକର୍ମୀ, ସୁରକ୍ଷାକର୍ମୀ, ଶିଳ୍ପ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିମାନେ ରାତ୍ରିକାଳୀନ କାର୍ଯ୍ୟ କରିଥାନ୍ତି। ଏହା ସହିତ ଅପପୁଷ୍ଟି, ସ୍ୱାସ୍ଥ୍ୟ ସୁବିଧାର ଅଭାବ, ଜାଗରଣ ସମ୍ପର୍କିତ ଶିକ୍ଷାର ଅଭାବ ଯୋଗୁଁ ପ୍ରଜନନ ସମସ୍ୟା ଆହୁରି ଜଟିଳ ହେଉଛି। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଅନୁଯାୟୀ ପରିବର୍ତ୍ତିତ ଜୀବନଶୈଳୀ କାରଣରୁ ଓଡ଼ିଶାରେ ପ୍ରଜନନ ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି ପାଉଛି।
ମେଲ୍ ପେସେଣ୍ଟ ମାନଙ୍କ, ମାନେ ହଜବେଣ୍ଡ ମାନେ ଆସୁଛନ୍ତି, not able to have proper intercourse ବି କରିପାରୁନାହାନ୍ତି। ଇମ୍ପୋଟେନ୍ସି ବଢ଼ିଗଲାଣି ସୋସାଇଟିରେ। ଷ୍ଟ୍ରେସ୍ ବେଶୀ ଲେବୁଲ୍, ମାନେ ବିଫୋର୍ ମ୍ୟାରେଜ୍ କି ତାଙ୍କର ଯାହା ବି ଥିଲା ତା ପୂର୍ବରୁ ଠିକ୍ ଥିଲା, ଲାଷ୍ଟ 1-2 ଇୟର୍ସରେ ବହୁତ ଆଣ୍ଟି ଡିପ୍ରେସାଣ୍ଟ ବି ମେଲ୍ ମାନେ ଖାଉଛନ୍ତି ଆଜିକାଲି, ଯେଉଁଟା ମାର୍କ କରୁଛୁ। ଇଭିନ୍ ଆଣ୍ଟି ଡିପ୍ରେସାଣ୍ଟ ମାନେ ଯେଉଁମାନେ ଖାଉଛନ୍ତି, ସେଇମାନଙ୍କର ବି ପୋଟେନ୍ସି ଉପରେ ଇଫେକ୍ଟ ଥାଏ, ଡ୍ରଗ୍ର ବି ଇଫେକ୍ଟ ଥାଏ। ସେଥିଲାଗି ବି ସେମାନଙ୍କର ଇମ୍ପୋଟେନ୍ସି ହେଉଛି। ପ୍ରୋଲାକ୍ଟିନ୍ ଲେବୁଲ୍ ମେଲ୍ ମାନଙ୍କର ହାଇ ରହିଯାଉଛି, ସେଥିପାଇଁ ରିଲେସନ୍ ରଖିପାରୁନାହାନ୍ତି ଆଉ ପ୍ରେଗନାନ୍ସି ଓଭିୟସଲି ଇନଫର୍ଟିଲିଟି ହେଇକରି ପ୍ରେଜେଣ୍ଟ କରୁଛନ୍ତି। ଆମର ଯଦି ଆମେ ଦେଖିବା ଯେ PIH, ଯେଉଁଟା ପ୍ରେଗନାନ୍ସି ଇଣ୍ଡ୍ୟୁସ୍ଡ ହାଇପରଟେନସନ୍ ହେଲା କି ପ୍ରେଗନାନ୍ସି ଇଣ୍ଡ୍ୟୁସ୍ ଯେଉଁଟା ଡାଇବେଟିସ୍, ଯେଉଁଟା GDM କହୁ ଆମେ ଯାହାକୁ, ବହୁତ ଇନ୍ସିଡେନ୍ସ ଆଜିକାଲି ହାଇ ହେଇଗଲାଣି। ଲେଟ୍ ଝିଅମାନେ ବହୁତ ଲେଟ୍ ଏଜ୍ରେ ପ୍ରେଗନାନ୍ସି ପ୍ଲାନ୍ କରୁଛନ୍ତି, ଷ୍ଟ୍ରେସ୍ ଲେବୁଲ୍ ବହୁତ ହାଇ ରହୁଛି। ରାତିରେ ତ ଆମର ତ ପ୍ରେଗନାନ୍ସିରେ ରହିଛି ଯେ ନାଇଁ, 7 ଟୁ 8 ଆୱାର୍ସ ନାଇଟ୍ରେ ରେଷ୍ଟ ଦରକାର।
1 to 2 hours rest duration ଦରକାର ଦିନ ବେଳା। ସେଇ ଡ୍ୟୁରେସନ୍ ନହେଲେ ଅବଭିୟସଲି ଷ୍ଟ୍ରେସ୍ ଲେବୁଲ୍ ବଢ଼ିକିରି high BP, diabetes, pregnancy induced diabetes ବି ହେଉଛି ଆଜିକାଲି, ଯେଉଁଟାକି ଲଙ୍ଗ୍ ଟର୍ମରେ ବି ପେସେଣ୍ଟ ମାନେ ଆଫ୍ଟର ଡେଲିଭରି ବି ଡାଇବେଟିସ୍ କଣ୍ଟିନ୍ୟୁ କରୁଛି। ନାଇଁ, ନାଇଟ୍ ସିଫ୍ଟ କଲେ ବି ସେମାନେ ଯଦି 7 ଆୱାର୍ସ ସ୍ଲିପ୍ କରୁଛନ୍ତି ଏବଂ କଣ୍ଟିନ୍ୟୁଅସଲି ସେମ୍ ପ୍ୟାଟର୍ନଟା ମେଣ୍ଟେନ୍ କରୁଛନ୍ତି, ତାହେଲେ ଇଫେକ୍ଟିଭ୍ ହେବ। ଆଜି ଧର 7 ଡେଜ୍ ନାଇଟ୍ କଲେ, ପୁଣି 7 ଡେଜ୍ ଡେ ଡ୍ୟୁଟି କରୁଛନ୍ତି, ଯେଉଁମାନେ ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍ର କି ଆମେ ଯେଉଁଟା ପ୍ରେଗନାଣ୍ଟ ଲେଡି କହିବା, ସେଇଟା ବୋଥ୍ ମଦର ଆଉ ପିଲା ଦୁଇ ଜଣଙ୍କ ପାଇଁ ଏଇଟା ଡ୍ୟାମେଜ୍ କରେ।
ତେବେ ଜାଣନ୍ତୁ ଏହି ସ୍ୱାସ୍ଥ୍ୟ ସମାଧାନ କ'ଣ। ନାଇଟ୍ ସିଫ୍ଟ ପରେ ଅତି କମରେ 6ରୁ 8 ଘଣ୍ଟା ନିଦ୍ରା ଆବଶ୍ୟକ। ଜିଙ୍କ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ଯୁକ୍ତ ଖାଦ୍ୟ ଖାଇବା ଉଚିତ। ଯୋଗ, ଧ୍ୟାନ ମାନସିକ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିଥାଏ। ପ୍ରଜନନ ସମସ୍ୟା ହେଲେ ଡାକ୍ତରଙ୍କ ସହ କରନ୍ତୁ ପରାମର୍ଶ। ବ୍ୟୁରୋ ଇନପୁଟ ସହ ବ୍ରହ୍ମପୁର ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।